It up, 'cause reality will never be good enough. And even if it was, we just mess it up. Artificial love. Artificial love. Artificial love, we just make it up, 'cause reality will never be good enough. And even if it was, we just mess it up, 'cause we already lost. Addicted to the rush. I never meant to fall. All I wanted was a touch, 'cause we already lost.
High friends, ମୁଁ ରଶ୍ମି, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓ କରିବା, ମାନେ ଭିଭୋ V27 unboxing କରିବା। ୟା ପୂର୍ବରୁ ମୋର ଥିଲା 12 ପ୍ରୋ, ସେଟା କ୍ୟାମେରା କରୁଥିଲି ଡିଜେ 11 ଲେଜର ଲାଇଟ୍ ଲାଗିଥିଲା। ଦୁର୍ଭାଗ୍ୟବଶତଃ କ୍ୟାମେରାଟା କଟିଗଲା। ଭିଭୋ V27 ଆସିଛି, ଚାଲନ୍ତୁ ତାର ଅନବକ୍ସିଂ କରିବା। ତାର ଫିଚର୍ସ କ'ଣ କ'ଣ ଅଛି ଟିକେ ଦେଖିଦେବା, ଆସନ୍ତୁ।
ଚାଲନ୍ତୁ ଅନବକ୍ସିଂ କରିବା। ଭିଭୋ ଅଲରେଡ଼ି ଆମେ ଚେକ୍ କରିକି ଆଣିଛନ୍ତି, କାରଣ ଫ୍ଲିପକାର୍ଟ ଅର୍ଡ଼ର ଥିଲା ଯେତେବେଳେ ଆମେ ସେତେବେଳେ ଅନବକ୍ସିଂ କରିକି ତାକୁ ମାନେ ଓପନ୍ କରିକି ଦେଖି ସାରିଛନ୍ତି। ବର୍ତ୍ତମାନ ଖାଲି ଜଷ୍ଟ ଅନବକ୍ସିଂ କରିବା। Vivo V27 mobile cover, documentation, SIM card remove, 67 fast charger, C type cable। ଠିକ୍ ଅଛି, ମୋବାଇଲ ଦେଖିବା। ମୋବାଇଲ ଆଣିଲା ବେଳେ ଖାଲି ଜଷ୍ଟ ପ୍ରୋଟେକ୍ଟ ଗ୍ଲାସ୍ ଗୋଟେ ପକାଇ ଦେଇଥିଲେ ଆମେ କ୍ୟାମେରାର। This is colour changing back, ଏଇଟା ପଡ଼ିଛି ନୂଆ, ଖାଲି ପ୍ରୋଟେକ୍ଟ ଗ୍ଲାସ୍ ଗୋଟେ କ୍ୟାମେରା ପାଇଁ। ମୋବାଇଲ ଅନ୍ କରିବା। Vivo 5G V27।
Personal protect ଆଉ ସେନ୍ସର ଅଛି, ଉପରେ ନଏଜ୍ ସେନ୍ସର ଅଛି, ଏପଟେ ପାୱାର ଅଫ୍ ଅନ୍ କି, ଭଲ୍ୟୁମ୍ କି, ଆଉ କିଛି ଏପଟେ ନାହିଁ, ଖାଲି power off on key, volume key, speaker, C type cable, SIM card tray ତଳେ ରହୁଛି ତିନିଟା। ତାପରେ ଟାଇମ୍ ଟିକେ ଲାଗୁଛି ଅନ୍ ଅଫ୍ ହେବାକୁ।
ତା ଭିତରେ ଆମେ ଦେଖିଦେବା, କଲର୍ ଚେଞ୍ଜିଂ ପାଇଁ ଦେଇଛି। କଲର୍ ଚେଞ୍ଜିଂ ଟ୍ରାଏ କରିନେବା କିଛି ସମୟ ପାଇଁ। ଏଇଟା ଥାଉ। Check this colour changing. Camera protect ପାଇଁ ଆମେ ଦେଇଥିଲୁ ଯେଉଁ ଗୋଟେ ଲଗା ହେଇଛି ଗ୍ଲାସ୍, ଗ୍ଲାସ୍ଟା କାଟିଦେଲେ ଆମେ କ୍ୟାମେରା କାଳେ ସ୍କ୍ରାଚ୍ ହେଇଯିବ, ସେ ନେଇ ମୁଁ ଆସିଲା ଆଉ ଲଗେଇ ନେଇ ଆସିଥିଲି ତିହିଡ଼ି ବଜାରରୁ। ଗ୍ଲାସ୍ଟା ଦାମ 250 ପଡ଼ିଗଲା। ଆଉ କିଛି ତ ଚେଞ୍ଜ ହେଇନି। ଦେଖିବା, କଲର୍ ଚେଞ୍ଜିଂ ବ୍ୟାକ୍ ଅଛି। ୱାଓ, କଲର୍ ଚେଞ୍ଜ ହେଇଗଲା। ଇଏ ଲାଇଟ୍ ଆସିଲେ ଇଏ ବି ବ୍ୟାକ୍ ପ୍ୟାନେଲ୍ ଚେଞ୍ଜ ହେଇଯିବ। ଏବେ ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲା। ଠିକ୍ ଅଛି, ଆମେ ଦେଖିବା ଅନ୍ କରିକି। ଅନ୍ ତ ହେଇଯାଇଥିଲା, ଆମେ ତ ସିମ୍ ବି ପକାଇ ଦେଇଛନ୍ତି। Okay, password, sorry, password, okay, open. Already mobile on ହେଇଯାଇଛି, ଅନ୍ କରିଦେଇଥିଲି। 120 ହର୍ଟସ୍ ଯେଉଁ ରିଫ୍ରେଶ୍ ଅଛି। କ୍ୟାମେରା କ୍ୱାଲିଟି ମୁଁ ଭିଡ଼ିଓ କରିକି ଦେଖାଇଦେବି କ୍ୟାମେରା କ'ଣ କେମିତି। ଏଇଠି କ୍ୟାମେରା ଗୋଟେ ଫଟୋ ଉଠେଇଦେବା। Camera quality 50, camera quality ମସ୍ତ ଅଛି। ଏଟା 50 megapixel Sony IMX 786 ଅଛି। ତାପରେ 2 ମେଗାପିକ୍ସେଲ୍ ମାଇକ୍ରୋ କ୍ୟାମେରା ଆଉ 8 ମେଗାପିକ୍ସେଲ୍ ୱାଇଡ଼ କ୍ୟାମେରା ଅଛି। ଏଟା ଆରୋ ରାଇଟ୍ ଦେଇଛି, ଗୋଲେଇ ରିଙ୍ଗ ଲାଇଟ୍। ଓକେ, ଓଭରଅଲ୍ ଠିକ୍ଠାକ୍ ଲାଗୁଛି। ଭିଡ଼ିଓ ଟେଷ୍ଟ କଲେ ଜଣାପଡ଼ିବ। ଠିକ୍ ଅଛି, ଏବଂ
ବର୍ତ୍ତମାନ କ୍ୟାମେରା ଚେକିଂ କରିବା ଷ୍ଟାର୍ଟ। ଏଇ ପିକ୍ଚରଟା ନେବା ଫାଷ୍ଟ, ଦୁଇ ତିନିଟା ପିକ୍ଚର ଭଲସେ ନେଇଯିବା, ତାପରେ ଜୁମ୍ କରିବା। Zoom start, 2x, 4x, 5x, 10x, 10x ପରେ ଆରମ୍ଭ କରିବା।
10x, 10x overall ବଢ଼ିଆ ପିକ୍ଚର ଆସୁଛି, ପିକ୍ଚର ଫାଟୁନାହିଁ। 5x, 3x, 3.4x, 1.2.5x, 1x, 0.6x, ମସ୍ତ ପିକ୍ଚର ଆସୁଛି, ନ୍ୟାଚୁରାଲ୍ ପିକ୍ଚର। ଏବେ ପୋର୍ଟ୍ରେଟ୍ର ନେଇଯିବା, 1xର ପୋର୍ଟ୍ରେଟ୍ର ନେଇଯିବା ପିକ୍ଚର। ପୋର୍ଟ୍ରେଟ୍ ପିକ୍ଚର ଭଲ ଆସୁଛି। 2x zoom କରିଦେବା, 2x ଜୁମ୍ର ବି ନେଇଯିବା। 2x ଜୁମ୍ର ବି ନେଇଗଲେ। ଏବେ ନାଇଟ୍ ମୋଡ଼୍ର ନେଇଯିବା। ନାଇଟ୍ ମୋଡ଼୍ର ସବୁ ପିକ୍ଚର ବଢ଼ିଆ ଆସୁଛି। ସେଲ୍ଫି ବି ମୁଁ ଦେଖୁଥିଲି, ନାଇଟ୍ ପିକ୍ଚର ସେଲ୍ଫି ନେଲେ ମସ୍ତ ସେଲ୍ଫି ଆସୁଛି। ଗୋଟେ ଥର ଜୁମ୍ କରିବା, 10x, 8xର ପିକ୍ଚର ନେଇଯିବା। ଫଟୋ ସବୁ ଜି ଟାଇପ୍ର ଲୋଡ଼୍ ହେଇ କରିଦେବା, ଦେଖିନେବେ ଫଟୋ କିଭଳିଆ କ'ଣ ଆସୁଛି। ଭିଡ଼ିଓ କ୍ଲାରିଟି ଦେଖିଦେବା, ନର୍ମାଲ୍। ଏବେ ଜୁମ୍ କରିକି ଟିକେ ଦେଖିଦେବା, ଜୁମ୍ ଟେଷ୍ଟ। ବ୍ରାଇଟନେସ୍ କମ୍ କରିଦେବା, କାହିଁକିନା ଅଧିକ ହ୍ୱାଇଟ୍ ହେଇଗଲା ବେଳକୁ ଆମକୁ ପଛ କ୍ୟାମେରାର ଜଣାପଡ଼ୁନି। ବ୍ରାଇଟନେସ୍ ଟିକେ କମ୍ କରିଦେବା ଅଳ୍ପ, ବାସ୍। ଏଇଟା 0, ଟିକେ ଉପରକୁ ନେଇଯିବା, ବାସ୍ ଏତିକିରେ। 0.6 ଆସିଲା ପୁରା ମାନେ ଡିପ୍ ପଳେଇ ଆସୁଛି। ଜୁମ୍ 3x, 3.5x, 5x, 7, 8, 8x ପର୍ଯ୍ୟନ୍ତ ପିକ୍ଚର ପୁରା ଠିକ୍ ଠାକ୍ ଆସୁଛି। 8x, 8.5x ପର୍ଯ୍ୟନ୍ତ। ତାପରେ ପିକ୍ଚର ଜଷ୍ଟ ଟିକେ ଟିକେ ଫାଟୁଛି। ଆମେ ଅମୃତଭଣ୍ଡା ଗଛକୁ ପୁରା ଜୁମ୍ କରିଥିଲେ, ଛାଡ଼, କେତେ ବାଟ ଜୁମ୍ ହେଇଥିଲା। ଓକେ, ହେଇଗଲା ଭିଡ଼ିଓ। ନେକ୍ସଟ ଏବେ 0.6ର ପଳେଇ ଆସୁଛି। 0.6 ଆସିଲା ମାନେ ପୁରା ମାନେ ନ୍ୟାଚୁରାଲ୍ ଆସୁଛି ପୁରା। ଦେଖିପାରୁଥିବେ କିଭଳିଆ ଭିଡ଼ିଓ ଆସୁଛି। Okay, next micro movie. Micro ବି ଦୁନିଆ ପ୍ରକାର ଦେଇଛି ତାର, ଡେଲି ବ୍ଲଗ୍ସ, ହର୍ସ, ନାଇଟ୍ ସବୁ ଅପସନ୍ ଦେଇଛି। ଯେଉଁ ଅପସନ୍ ଉଠେଇବା ପାଇଁ ଚାହିଁବେ, ସେଇ ଅପସନ୍ରେ ସବୁ ଉଠେଇ ପାରିବେ। ବହୁତ ଭେରାଇଟି ଦେଇଛି, ସବୁ ଦେଖିପାରିବୁନି। ବର୍ତ୍ତମାନ ନାଇଟ୍ରେ ଅଛି। ଛାଡ଼, ବ୍ୟାକ୍ କରିନେବା। ତ ମୋରକୁ ଯିବା। ମୋର ଯିବା, ଗୋଟେ ସୁପର ମୁନ୍ ସଟ୍ ଅଛି ଉପରେ, 3 ନମ୍ବର ସୁପର ମୁନ୍ ସଟ୍। ଏଇଟା 20x ଜୁମ୍ ଟାକୁ କରିବା। ଏଠି ଫୁଲ କରିବା, ଏଇ ଫୁଲ ଯେଉଁ ଅଛି, 20x zoom. Super ମୁନ୍ର ଯେଉଁ ସଟ୍ ଗୁଡ଼ା ନେଲେ, ସେ ସଟ୍ ଗୁଡ଼ା ଫାଟୁନାହିଁ। ପିକ୍ଚର କ୍ଲାରିଟି ପୁରା ଦେଖୁଥିବ, ମସ୍ତ ଆସୁଛି। ସୁପର ମୁନ୍ର 20xରେ 120 ହର୍ଜ ଅଛି ତ।